ସେ 5Tର ଯେଉଁ ଅଫିସର, ସେ ହସୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଏ ଯେଉଁ ଆସି ତାଙ୍କ ମୁହଁ ଫୁହଁ ପୋଛି ପକାଉଛନ୍ତି। ସେ ଇଏ କିଛି ଲୋକ କହୁଛନ୍ତି ସେ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଅସମ୍ଭବ ବି ନୁହେଁ। ମୁଁ ଆପଣମାନଙ୍କୁ କହି ରଖେ, ଅତୀତରେ ବି ଦେଖିଛି ମୁଁ। କାଲି ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତାଙ୍କରି ଦଳର ଜଣେ ସଦସ୍ୟ ଗୋଟିଏ ଖବରକାଗଜ, ତାଙ୍କ ଖବରକାଗଜରେ ଗୋଟିଏ ଆମ ଘରର ହାଲଚାଲରେ ଲେଖିଲେ ଯେ ଏ ରାଜ୍ୟର କ୍ଷମତା ପୁରାପୁରି ହେଇଯାଇଛି, ଅପହରଣ ହେଇଯାଇଛି ଏବଂ ଜଣେ ଅଫିସର, 5T ନାମକ ଜଣେ ଅଫିସର ଏ ସମସ୍ତ ରାଜ୍ୟର କ୍ଷମତାକୁ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ମର୍ମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘରର ହାଲଚାଲ ଶିରୋନାମାରେ ଲେଖିଲେ। ସେଇଥିରୁ ବର୍ତ୍ତିବା ପାଇଁକି କିଏ ଜାଣେ, ଏହା ଏକ ଅନ୍ୟ ଏକ ଚକ୍ରାନ୍ତ ନ ହୋଇଥିବ। ବିଜୁ ଜନତା ଦଳ ଲୋକଙ୍କୁ ତାଙ୍କରି ଗାଡ଼ିରେ, ଯେଉଁ ଗାଡ଼ିରେ ଲୋକ ଆଣୁଛନ୍ତି, ସେଇ ଲୋକଙ୍କ ଭିତରେ ବସେଇକିରି ଆଣିକିରି, ସେଇ ଲୋକଙ୍କ ଭିତରେ ବସିକି ଆସିଥିବା ଲୋକଟି, ନହେଲେ ଏତେ ପୋଲିସ ରହିଛନ୍ତି, 5Tଙ୍କୁ ବହୁତ ମିଳୁଛି। କାରଣ ଆର ନବ ଦାସଙ୍କର ମୃତ୍ୟୁ ପରେ 5Tଙ୍କ ପ୍ରତି ସୁରକ୍ଷା ମଧ୍ୟ ବଢ଼ିଯାଇଛି ଏବଂ ସେ ଉଡ଼ାଜାହାଜରେ ଯାଉଛନ୍ତି। ଏଇ ପାଖରେ କଟକ ଗଲେ ଉଡ଼ାଜାହାଜ ଯାଉଛନ୍ତି, ଖୋର୍ଦ୍ଧା ଗଲେ ବି ହେଲିକପ୍ଟରରେ ଯାଉଛନ୍ତି। ସେଇ ଅବସ୍ଥାରେ ତାଙ୍କ ପାଖକୁ ଆସିକିରି ସେ କାଳି ପକେଇଲା। ଏ ତ ପୂର୍ବ ଆୟୋଜିତ ନୁହେଁ, ପ୍ରାୟୋଜିତ ନୁହେଁ ତ? ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏଣୁ ସେ ଯେତେବେଳେ ଏ ପଢ଼ୁଥାଏ, ସେତିକି ବେଳେ ସେ ଆପଣମାନେ ଲକ୍ଷ୍ୟ କରିଥିବେ, ସେ 5Tର ଯେଉଁ ଅଫିସର ସେ ହସୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଏ ଯେଉଁ ଆସି ତାଙ୍କ ମୁହଁ ଫୁହଁ ପୋଛି ପକାଉଛନ୍ତି। ମାନେ ଏସବୁ ପ୍ରାୟୋଜିତ ନୁହେଁ କି? ଏବଂ ଯଦି ପ୍ରାୟୋଜିତ ହେଇଥିବ ତାହେଲେ ସାଂଘାତିକ, କାରଣ ଦେଶର ଏ ରାଜ୍ୟର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରୁଛି। ସେ ଇଏ କିଛି ଲୋକ କହୁଛନ୍ତି ସେ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଅସମ୍ଭବ ବି ନୁହେଁ। ମୁଁ ଆପଣମାନଙ୍କୁ କହି ରଖେ, ଅତୀତରେ ବି ଦେଖିଛି ମୁଁ। କାଲି ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତାଙ୍କରି ଦଳର ଜଣେ ସଦସ୍ୟ ଗୋଟିଏ ଖବରକାଗଜ, ତାଙ୍କ ଖବରକାଗଜରେ ଗୋଟିଏ ଆମ ଘରର ହାଲଚାଲରେ ଲେଖିଲେ ଯେ ଏ ରାଜ୍ୟର କ୍ଷମତା ପୁରାପୁରି ହେଇଯାଇଛି, ଅପହରଣ ହେଇଯାଇଛି ଏବଂ ଜଣେ ଅଫିସର, 5T ନାମକ ଜଣେ ଅଫିସର ଏ ସମସ୍ତ ରାଜ୍ୟର କ୍ଷମତାକୁ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ମର୍ମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘରର ହାଲଚାଲ ଶିରୋନାମାରେ ଲେଖିଲେ। ସେଇଥିରୁ ବର୍ତ୍ତିବା ପାଇଁକି କିଏ ଜାଣେ, ଏହା ଏକ ଅନ୍ୟ ଏକ ଚକ୍ରାନ୍ତ ନ ହୋଇଥିବ। ବିଜୁ ଜନତା ଦଳ ଲୋକଙ୍କୁ ତାଙ୍କରି ଗାଡ଼ିରେ, ଯେଉଁ ଗାଡ଼ିରେ ଲୋକ ଆଣୁଛନ୍ତି, ସେଇ ଲୋକଙ୍କ ଭିତରେ ବସେଇକିରି ଆଣିକିରି, ସେଇ ଲୋକଙ୍କ ଭିତରେ ବସିକି ଆସିଥିବା ଲୋକଟି, ନହେଲେ ଏତେ ପୋଲିସ ରହିଛନ୍ତି, 5Tଙ୍କୁ ବହୁତ ମିଳୁଛି। କାରଣ ଆର ନବ ଦାସଙ୍କର ମୃତ୍ୟୁ ପରେ 5Tଙ୍କ ପ୍ରତି ସୁରକ୍ଷା ମଧ୍ୟ ବଢ଼ିଯାଇଛି ଏବଂ ସେ ଉଡ଼ାଜାହାଜରେ ଯାଉଛନ୍ତି। ଏଇ ପାଖରେ କଟକ ଗଲେ ଉଡ଼ାଜାହାଜ ଯାଉଛନ୍ତି, ଖୋର୍ଦ୍ଧା ଗଲେ ବି ହେଲିକପ୍ଟରରେ ଯାଉଛନ୍ତି। ସେଇ ଅବସ୍ଥାରେ ତାଙ୍କ ପାଖକୁ ଆସିକିରି ସେ କାଳି ପକେଇଲା। ଏ ତ ପୂର୍ବ ଆୟୋଜିତ ନୁହେଁ, ପ୍ରାୟୋଜିତ ନୁହେଁ ତ? ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏଣୁ ସେ ଯେତେବେଳେ ଏ ପଢ଼ୁଥାଏ, ସେତିକି ବେଳେ ସେ ଆପଣମାନେ ଲକ୍ଷ୍ୟ କରିଥିବେ, ସେ 5Tର ଯେଉଁ ଅଫିସର ସେ ହସୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଏ ଯେଉଁ ଆସି ତାଙ୍କ ମୁହଁ ଫୁହଁ ପୋଛି ପକାଉଛନ୍ତି। ମାନେ ଏସବୁ ପ୍ରାୟୋଜିତ ନୁହେଁ କି? ଏବଂ ଯଦି ପ୍ରାୟୋଜିତ ହେଇଥିବ ତାହେଲେ ସାଂଘାତିକ, କାରଣ ଦେଶର ଏ ରାଜ୍ୟର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରୁଛି।